आपका नाम?
ମୋ ନାଁ ସୋଫିଆ ଶେଖ, ମୁଁ ଆସିଆନାର ସମ୍ପାଦିକା ଅଛି।
କ'ଣ କହିବେ, ଆଜି ମହିଳା ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁ ହିଂସାକୁ ଶେଷ କରିବା?
ଆମର ନଭେମ୍ବର 25ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଇଏ ଯେଉଁ ଆମର ଆନ୍ତର୍ଜାତିକ ମହିଳା ବିରୋଧ ଦିବସ ପାଳନ କରାଯାଉଛି। ଏଥର ଯେଉଁ ମହିଳା ଏବଂ ଝିଅମାନଙ୍କ ପାଇଁ ଏ ଥିମ୍ ଆସିଛି। ଆମେ ତ ଦୀର୍ଘ ବର୍ଷ ଧରି, ମୋର 35 ବର୍ଷ ହେଇଗଲେ ଏ ଅନୁଷ୍ଠାନରେ କାମ କରିବା ଏବଂ ମହିଳା ଏବଂ ଶିଶୁମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା, ତାଙ୍କ ଅଧିକାର ପାଇଁ ଲଢ଼ିବା। ଆକ୍ଚୁଆଲି ଏବେ ଯେଉଁ ଘଟଣା ଦୈନନ୍ଦିନ ଯେଉଁ ମହିଳାମାନଙ୍କ ଉପରେ ହିଂସା ହୋଇଯାଉ ବା ଝିଅମାନେ ଯେଉଁମାନେ ରେପ୍ର ଶିକାର ହେଉଛନ୍ତି, ଏସିଡ଼୍ ଆଟାକ୍ର ଶିକାର ହେଉଛନ୍ତି, ଏବେ ଯେଉଁ ସମାଜରେ ଚାଲିଛି ଭଲ ପାଇବା, ତାପରେ ପ୍ରତାରଣା କରିବା, ଏସବୁ ଆମେ କମ୍ୟୁନିଟିକୁ ଯାଇ ଝିଅମାନେ ଯେଉଁ ସ୍କୁଲମାନଙ୍କରେ ଆଡଲସେଣ୍ଟ ଗାର୍ଲସ ମାନେ ଅଛନ୍ତି, ଆଡଲସେଣ୍ଟ ଗାର୍ଲସମାନଙ୍କୁ ନେଇକି ସଚେତନ କରାଇବା ଏବଂ ଏବେ ଯେଉଁ ସମାଜରେ ସବୁ ଯେଉଁ ମାନେ ବିଭିନ୍ନ ପ୍ରକାରର ଯେଉଁ ମୋବାଇଲ ଦ୍ୱାରା ମାନେ ପ୍ରଲୋଭନରେ ପଡ଼ିଯାଇ ଝିଅମାନେ ଘରୁ ପଳେଇ ଯାଉଛନ୍ତି, ସେମାନଙ୍କୁ ସଚେତନ କରାଇବା ଆମର ମୂଳ ଲକ୍ଷ୍ୟ ରହିଛି ଏବଂ ସେମାନେ ନିଜ ନିଜର ହକ୍ ପାଇଁ ସେମାନେ ଲଢ଼ନ୍ତୁ, ସେଥିପାଇଁ ସ୍ୱର ଉଠାନ୍ତୁ। ଯଦି କେଉଁଠି ଅତ୍ୟାଚାର ତାଙ୍କ ଉପରେ ହେଉଛି ବା କୌଣସି ପ୍ରକାରର ନିର୍ଯାତନାର ଶିକାର ହେଉଛନ୍ତି, ତା ପାଇଁ ସେମାନେ କେମିତି ସ୍ୱର ଉତ୍ତୋଳନ କରିବେ, ସେଥିପାଇଁ ଆମେ ସଚେତନ କରୁଛୁ।
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଏଇଆ ବାର୍ତ୍ତା ଦେବି, ଝିଅମାନେ ନିଶ୍ଚିନ୍ତ ଭାବରେ ସଜାଗ ହୁଅନ୍ତୁ। ଯଦି ନିଜ ଆଖପାଖରେ ହେଉ ବା ନିଜ ଉପରେ ଯଦି କୌଣସି ପ୍ରକାରର କୌଣସି ସମସ୍ୟା ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ପରିବାରକୁ ଜଣାନ୍ତୁ। ଯଦି ନ ହେଇପାରୁଛି, ତାଙ୍କର ନିଜ ନିୟର ଯେଉଁ ଅଛନ୍ତି ବା ସାଙ୍ଗସାଥି ଅଛନ୍ତି ବା ଟିଚର୍ ଅଛନ୍ତି, ସେମାନଙ୍କୁ ଜଣାନ୍ତୁ। ଯଦି କିଛି ବି ନ ପାଉଛନ୍ତି, 1098ରେ ନିଶ୍ଚିନ୍ତ ଭାବରେ ଯେଉଁ ପିଲା ଝିଅମାନଙ୍କ ପିଲାମାନଙ୍କ ପାଇଁ ଯେଉଁ ଟୋଲ୍ ଫ୍ରି ନମ୍ବର ଭାରତ ସରକାରଙ୍କ ଦ୍ୱାରା ଅଛି, ସେ ଦ୍ୱାରା ବି ଜଣାଇଲେ ବି ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିବୁ। ଏବଂ ମୁଁ ଝିଅମାନଙ୍କୁ କହିବି, ସେ ନିଜେ ସଜାଗ ରୁହନ୍ତୁ।
ମୁଁ ଶିବପ୍ରସାଦ ମହାନ୍ତି, ବର୍ତ୍ତମାନ ପ୍ରେସିଡେଣ୍ଟ ଡିଷ୍ଟ୍ରିକ୍ଟ କନଜ୍ୟୁମର କମିଶନର ଭଦ୍ରକର ଏବଂ ପୂର୍ବତନ ସଦସ୍ୟ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ଭଦ୍ରକ।
ମହିଳା ଓ ଶିଶୁ ବିରୁଦ୍ଧରେ ଯେଉଁ ହିଂସାକୁ ଯେଉଁ ଶେଷ କରିବା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଇଏ ଖାଲି ଭଦ୍ରକରେ ନୁହେଁ, ବର୍ତ୍ତମାନ ସମଗ୍ର ରାଜ୍ୟରେ, ଦେଶରେ ଏବଂ ସମଗ୍ର ବିଶ୍ୱରେ ଏଇ 2 ସପ୍ତାହକୁ ମହିଳା ହିଂସାର ନିରୋଧ ଦିବସ ଭାବରେ, ନିରୋଧର ପକ୍ଷ ଭାବରେ ପାଳନ କରାଯାଏ। ସମଗ୍ର ବିଶ୍ୱର ମହିଳାମାନଙ୍କ ଉପରେ ହେଉଥିବା ଶାରୀରିକ, ମାନସିକ, ଅର୍ଥନୈତିକ, ବୌଦ୍ଧିକ ଏଇଭଳି ବିଭିନ୍ନ ପ୍ରକାରର ନିର୍ଯାତନାକୁ କେମିତି ବନ୍ଦ କରାଯାଇପାରିବ, ସେଥିପାଇଁ ଏଇଟା ଗୋଟେ ଆଉଟରିଚ୍ ପ୍ରୋଗ୍ରାମ। ବିଶ୍ୱର ସମସ୍ତ ଜାଗରୁକ ଲୋକମାନଙ୍କୁ ଏଇ ପକ୍ଷରେ ଅନୁରୋଧ କରାଯାଏ, ଯେମିତି ସେମାନେ ନିଜ ତରଫରୁ ସମସ୍ତ ଉଚିତ ପଦକ୍ଷେପ ନେଇ ଯେମିତି ମହିଳାଙ୍କ ବିରୁଦ୍ଧରେ ହେଉଥିବା ସମସ୍ତ ପ୍ରକାର ହିଂସାକୁ ବନ୍ଦ କରିଦିଆଯିବ, ସେଥିପାଇଁ ଉଚିତ ପଦକ୍ଷେପ ନେବେ।
ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ?
ଦେଖନ୍ତୁ, ମହିଳା ବିନା ଏ ପୃଥିବୀ, ଏ ଜୀବଜଗତ ଅସମ୍ଭବ, ସୃଷ୍ଟିର ସ୍ଥିତି ଅସମ୍ଭବ। ତେଣୁ ଯେମିତି ପୁରୁଷର ଆବଶ୍ୟକତା ଅଛି, ସେମିତି ମହିଳାର ଆବଶ୍ୟକତା ଅଛି ଏ ପୃଥିବୀ ତିଷ୍ଠି ରହିବା ପାଇଁ। ସେଥିପାଇଁ ସମସ୍ତେ ଜାଗରୁକ, କେବଳ ମହିଳା ନୁହେଁ, ମହିଳା ଏବଂ ପୁରୁଷ ଉଭୟ ଜାଗରୁକ ହେବା ଦରକାର। ମହିଳା ବି ସମାନ ଅଧିକାର ପାଇବା ଦରକାର, ସମାନ ନ୍ୟାୟ ପାଇବା ଦରକାର, ସମାନ ଆଦର ପାଇବା ଦରକାର। ଏଇ ହେଉଛି ମୋର ବାର୍ତ୍ତା।
ବାଲ୍ୟ ବିବାହ ଉପରେ ମାନେ ଯେଉଁ 13 ବର୍ଷ, 12 ବର୍ଷ, 15 ବର୍ଷ ଯେଉଁ ଝିଅକୁ ବାହାଘର କରିଦେଉଛନ୍ତି, ତାଙ୍କ ବାପା ମାଆକୁ ସମାଜ କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ବାଲ୍ୟ ବିବାହ ଆଇନ ହିସାବରେ ଯଦି 18 ବର୍ଷରୁ କମ୍ ହୋଇଥାଏ ଝିଅ ବା 21 ବର୍ଷରୁ କମ୍ ହୋଇଥାଏ ପୁଅ, ତାହେଲେ ତାହା ବେଆଇନ ଅଟେ। ଏବଂ ଆଉ ବର୍ଷେ 2 ବର୍ଷ ଭିତରେ ଏଇ ଉଭୟ ଝିଅ ଏବଂ ପୁଅର ବୟସ 21 ହେଇଯିବା ପାଇଁ ଯାଉଛି ଆଇନ ଅନୁଯାୟୀ। ତେଣୁ ପୁଅ ଏବଂ ଝିଅ ଉଭୟର ବୟସ 21 ବର୍ଷ ନ ହୋଇଥିଲେ ତାହା ଆଇନ ଅନୁଯାୟୀ ଠିକ୍ ନୁହେଁ।
ଏବେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ବା ଗୋଟେ ନିୟମ ତିଆରି କରୁଛନ୍ତି ଯେ ମହିଳାମାନଙ୍କ ସ୍ୱାମୀ ଥାଇ ମଧ୍ୟ ସେମାନେ ତାଙ୍କ ଇଚ୍ଛା ଅନୁସାରେ କାହାକୁ ଭଲ ପାଇପାରିବେ କି କାହାକୁ ଶାରୀରିକ ସମ୍ପର୍କ ରଖିପାରିବେ, ସେ ମଧ୍ୟ କ'ଣ ମତ ରଖିବେ?
ନା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସେହିପରି କୌଣସି ରାୟ ଦେଇନାହାନ୍ତି। ସେଇଟା ଗୋଟେ 497 ଆଡଲ୍ଟ୍ରି ଉପରେ ଗୋଟେ ଡିସିସନ୍ ଆସିଛି। ତାକୁ ତାର କେସ୍ର ଫ୍ୟାକ୍ଟସ୍ ଆଣ୍ଡ ସର୍କମଷ୍ଟାନ୍ସେସ୍ ଉପରେ ବୁଝିବା ପାଇଁ ପଡ଼ିବ। ସେଇଟା ଆପଣ ଯାହା କହୁଛନ୍ତି ତାଠୁ ଟିକେ ସାମାନ୍ୟ ଭିନ୍ନ ଅଟେ।
ଏଡୁଆ ଷ୍ଟେଟ୍ ସେକ୍ରେଟାରୀ।
କ'ଣ କହିବେ, ମହିଳା ଆଉ ଶିଶୁ ବିରୁଦ୍ଧରେ ଯେଉଁ ଆଜି ସ୍ୱର ଉତ୍ତୋଳନ ଚାଲିଛି ଯେ ହିଂସାକୁ ବନ୍ଦ କରିବେ, ତ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଖାଲି ଭଦ୍ରକରେ ନୁହେଁ, ସାରା ଭାରତବର୍ଷରେ ମହିଳାମାନଙ୍କ ଉପରେ ହିଂସା ବଢ଼ି ଚାଲିଛି। ବିଶେଷ କରି ମହିଳା ଏବଂ ଝିଅମାନଙ୍କ ଉପରେ ଯୌନ ନିର୍ଯାତନା, ଶାରୀରିକ ନିର୍ଯାତନା ମଧ୍ୟ ବଢ଼ି ଚାଲିଛି। ଆମେ ଷ୍ଟାଟିଷ୍ଟିକ୍ସ ଦେଖିଛୁ, 34% ହାରରେ ସାରା ଭାରତବର୍ଷରେ ମହିଳା ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆମ ରାଜ୍ୟରେ ମଧ୍ୟ ଆମ ସରକାର ଏତେ ଯୋଜନା କରୁଛନ୍ତି, ଏତେ ଆଇନ ହେଇଛି ମହିଳାମାନଙ୍କର ସୁରକ୍ଷା ପାଇଁ, ତା ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ଆଜି 25% ହାରରେ ପ୍ରତ୍ୟେକ ବର୍ଷ ମହିଳା ନିର୍ଯାତନା ବଢ଼ି ଚାଲିଛି। ଆଜି ମହିଳା ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ହେଉଛି ଦ୍ୱିତୀୟ, ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ହେଉଛି ଦ୍ୱିତୀୟ, ସାଇବର କ୍ରାଇମ୍ରେ ମଧ୍ୟ ଓଡ଼ିଶା ହେଉଛି ପ୍ରଥମ। ତେଣୁ ଏଇ ଯେଉଁ ନିର୍ଯାତନା ବଢ଼ି ଚାଲିଛି, ଯେଉଁ ଆଇନ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଦୁଃଖ ପରିତାପର ବିଷୟ, ଦଣ୍ଡବିଧାନ କରାହେଉଛି 9.2%, ଯାହା ତଳ ଆଡ଼ୁ ପଞ୍ଚମ ଆମ ରାଜ୍ୟରେ। ତେଣୁ ଏଇ ଯେଉଁ ସାରା ବିଶ୍ୱରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ନଭେମ୍ବର 25ରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ, କାରଣ ହ୍ୟୁମାନ୍ ରାଇଟ୍ସ ଡେ ହେଉଛି ଡିସେମ୍ବର 10 ତାରିଖ। ଆମ ଜାତିସଂଘର ମହାସଚିବ ଇଏ ଦୁଃଖ ପ୍ରକାଶ କରି କହିଛନ୍ତି, ମହିଳା ଶିଶୁମାନଙ୍କ ଉପରେ ଯେଉଁ ନିର୍ଯାତନା ବଢ଼ିଛି, ତାହା ହେଉଛି ମାନବ ଅଧିକାର ସର୍ବାଧିକ ଉଲ୍ଲଂଘନ କରାଯାଉଛି। ତେଣୁ ଆଜି ଆସନ୍ତୁ, ବାର୍ତ୍ତା ଅଛି, ଆମେ ସମସ୍ତେ ମିଳିମିଶିକି ମହିଳା ଏବଂ ଝିଅମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ତାକୁ ମିଳିମିଶିକି ଦମନ କରିବା ପାଇଁ ସକ୍ରିୟତା ଭୂମିକା ଗ୍ରହଣ କରିବା। ତେଣୁ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ, ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଆମ ସମସ୍ତଙ୍କର କାମ୍ୟ ହେଲା ଏକ ହିଂସାମୁକ୍ତ ସମାଜ ଗଠନ କରିବା।
ପାଠ ପଢ଼ିବା ସମୟରେ 12 ବର୍ଷ, 13 ବର୍ଷ, 15 ବର୍ଷରୁ ବିବାହ ହେଇଯାଉଛନ୍ତି, ବାଲ୍ୟ ବିବାହ, ବାପା ମାଆଙ୍କୁ କ'ଣ ସମାଜ ଦେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ବାପା ମା' ଅଜାଣତରେ ମଧ୍ୟ ବହୁତ କଥା ହେଉଛି, ବାପା ମାଆଙ୍କ ଜାଣତରେ ମଧ୍ୟ ଯେଉଁମାନଙ୍କର ଶିକ୍ଷାର ସଚେତନ, ଶିକ୍ଷାଟା ଆଣେ ସଚେତନତା, କାରଣ ଶିକ୍ଷାର ଅଭାବ ବାଲ୍ୟ ବିବାହ ଆଇନ ହେଇଛି। ଆମର ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେ ସମୟରେ ମଧ୍ୟ ସେ ବାଲ୍ୟ ବିବାହ ଆଇନ ଆଣିଥିଲେ ଏବଂ ବାଲ୍ୟ ବିବାହକୁ ବିରୋଧ କରିଥିଲେ ଏବଂ ସେ ଆଇନ ମଧ୍ୟ ଆଜି ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି, ଆଉ ସେ ବାର୍ତ୍ତାଟା ମଧ୍ୟ ସଚେତନତା ଆଣିପାରୁନାହିଁ, ଯାହାଦ୍ୱାରା କି ଆଜି ଛୋଟ ଛୋଟ ଝିଅମାନଙ୍କୁ ବାପା ମା' ବାହାଘର କରିଦେଉଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଭୁଲ ପଦକ୍ଷେପ। ଏହା ବିରୁଦ୍ଧରେ ଆମେ ସମସ୍ତେ ମଧ୍ୟ ଆକୁ ରୋକିବା ଦରକାର ଏବଂ ଆଇନକି ସଠିକ୍ ଭାବରେ ମଧ୍ୟ ଯେଉଁମାନେ ଦାୟିତ୍ୱ ରହିଲେ ସଠିକ୍ ଭାବରେ ମଧ୍ୟ କାର୍ଯ୍ୟକାରୀ କରିବା ଦରକାର।